ପୁଷ୍କରାଦିନି ତୀର୍ଥାନି ଗଙ୍ଗାଦ୍ୟାଃ ସରିତସ୍ତଥା ଆଗଚ୍ଛନ୍ତୁ ପବିତ୍ରାଣି ପୂଜା କାଳେ ସଦା ମମ। ବିଷ୍ଣୁପାଦାଜ ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମଦ୍ରବେତି ବିଖ୍ୟାତେ ପାପಂ ମେ ହର ଜାହ୍ନବୀ। ସମସ୍ତ ତୀର୍ଥ ଯେଉଁଠି ଏକାକାର ହେଇଛନ୍ତି, ଏକୀଭୂତ ହେଇଛନ୍ତି, ଏ ସୁଧୀଜନେ ମହାପୁରୁଷ କହିଲେ ଦେଖ ଏ ନିତ୍ୟ ନୀଳାଚଳ। ସମସ୍ତ ତୀର୍ଥ ଯେଉଁଠି ଏକୀଭୂତ ହେଇଛନ୍ତି ତାର ନାମ ହେଉଛି କ'ଣ ନା ଦେଖ ଏ ନିତ୍ୟ ନୀଳାଚଳ। ଆଉ ସକଳ ତୀର୍ଥଙ୍କର ଆଳ। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଜି ଯେତେ ସ୍ଥାନ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଯେତେ ସ୍ଥାନ ଅଛି, ମହାପୁରୁଷ କହିଲେ ସବୁଠାରୁ ଶ୍ରେଷ୍ଠ ସ୍ଥାନ କ'ଣ? ଯେତେ ସବୁ ପବିତ୍ର କ୍ଷେତ୍ର ରହିଛି, ଗୋପ କୁହନ୍ତୁ, ଦ୍ୱାରିକା କୁହନ୍ତୁ, ବୃନ୍ଦାବନ କୁହନ୍ତୁ, କ୍ଷେତ୍ର, କିନ୍ତୁ ମୁକ୍ତି କ୍ଷେତ୍ର କି? ସାତଟି ମୁକ୍ତି କ୍ଷେତ୍ର ରହିଛି, ଧ୍ୟାନ ଦେବେ। ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତୈତେ ମୋକ୍ଷଦାୟିକା। ଏ ସାତଟି ହେଉଛି ମୋକ୍ଷଦାୟକ, କିନ୍ତୁ ଶ୍ରେଷ୍ଠ ଧାମ ହେଉଛି କ'ଣ? ଏ ସାତଟି କ୍ଷେତ୍ର ଭିତରେ ହେ ସୁଧୀଜନେ ଯେଉଁ ରହିଛି ସାତଟି ମୋକ୍ଷଦାୟକ କ୍ଷେତ୍ର, ଏ ସାତଟି ମୋକ୍ଷଦାୟକ କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା? ତେଣୁ ହେ ସୁଧୀଜନେ, ବାରାଣସ୍ୟାଂ କୁରୁକ୍ଷେତ୍ରେ ପ୍ରୟାଗେ ନର୍ମଦା ଜଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମୀ ମୋକ୍ଷଦାୟକ କ୍ଷେତ୍ର। ବାୟୁ ପୁରାଣ ପ୍ରମାଣ ଦିଅନ୍ତି। ବାୟୁ ପୁରାଣରେ କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ର ହେଉଛି ସବୁ କ୍ଷେତ୍ରଠାରୁ ଶ୍ରେଷ୍ଠ କ୍ଷେତ୍ର। ସାତଟି କ୍ଷେତ୍ର ଯିଏକି ମୋକ୍ଷଦାୟକ, ତା ଭିତରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ତେଣୁ ଏଇ କ୍ଷେତ୍ର ହେଉଛି ଶ୍ରେଷ୍ଠ ପୁରୁଷୋତ୍ତମ, ସବୁ କ୍ଷେତ୍ର ଉପରେ ମୋକ୍ଷଦାୟକ ଶ୍ରେଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମ ନୀଳାଚଳ। କହିଲେ ସର୍ବକ୍ଷେତ୍ର ଉପରେ ହେ ସୁଧୀଜନେ ଶ୍ରେଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମ ପୁରୀ। ସାତଟି ମୋକ୍ଷଦାୟକ କ୍ଷେତ୍ର ଭିତରେ ଏଇ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। ତେଣୁ ସେଇଥିପାଇଁ କହିଲେ ଯେ ସକଳ ଏ ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଜି ଯେତେ ସ୍ଥାନ, ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ସବୁ କ୍ଷେତ୍ର ଏଇ ସ୍ଥାନରେ ପାଇବେ। ସବୁ କ୍ଷେତ୍ରର ପୁଣ୍ୟ, ଆପଣ କାଶୀ ଯିବେ, ବୃନ୍ଦାବନ ଯିବେ, ଦ୍ୱାରିକା ଯିବେ, ମଥୁରା ଯିବେ, ସବୁ କ୍ଷେତ୍ରକୁ ଗଲେ ଯେଉଁ ପୁଣ୍ୟ ଅର୍ଜନ ହୁଏ, କେବଳ ପୁରୀ ଶ୍ରୀକ୍ଷେତ୍ରରେ ଆପଣ ରହିଲେ ସେ ସକଳ କ୍ଷେତ୍ରର ପୁଣ୍ୟ ଲାଭ କରିବା। ଯାଆନ୍ତୁ ଶ୍ରୀକ୍ଷେତ୍ର ଧାମ ପରି ସକଳ କ୍ଷେତ୍ରର ପୁଣ୍ୟ ପାଇପାରିବା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।